ସୁନ୍ଦରୀ କନ୍ୟାର ଫଟୋ ଧରି କାନ୍ଦୁଛି ବର, ଇଏ କେମିତିକା ଝିଅ? ହାତ ଛାଡ଼ିବନି କହିଲା, ଗୋଟେ ରାତି ପରେ ମାରିଲା ଡିଆଁ। ମଥାରେ ବରର ସିନ୍ଦୁର ଧରି ପ୍ରେମିକ ସହ କରୁଛି ରୋମାନ୍ସ। ସବୁ ପ୍ଲାନ୍ କନ୍ୟାର ଥିଲା, ଗୋଟିଏ ଦିନ ପାଇଁ ବାହା ହୋଇଥିଲା।
ଆର୍ ସେ ଯାହାକେ ମୁଇଁ ବିହା ହେବାର ଥିଲା, ରଶ୍ମି ବୋଲସନ୍, ସେ ତାକେ ନେଇଗଲି। ହଁ, ସେ ବନ୍ଧୁକ ଦେଖିକି ଜୋର ଜବରଦସ୍ତି ଘିଚି ଘିଚି ନେଇଗଲା। ସେ ଆଡ଼ୁ ଖୁଲିଦେଲା ଆର୍ ମୋତେ ଘିଚି ନେଇଗଲା ବାହାରକେ। ଆର୍ ମୁଇଁ ଯାହାକେ ବିହା ହେବାର ରଶ୍ମି ବୋଲସନ୍, ସେ ତାକେ ଘିଚି ଘିଚି ନେଇଗଲା।
ଓଡ଼ିଶାରେ ଏମିତି କନ୍ୟାର ଛାତି ଦୋହଲାଇ ଦେଲା ଭଳି ପ୍ଲାନ୍ ଦେଖି ସବୁ ଛାନିଆ, ଆଉ ବର ପୁରା ମର୍ମାହତ। ଯାହା ପାଇଁ ଏତେ ସଜବାଜ, ଲକ୍ଷ ଲକ୍ଷ ଟଙ୍କାର ଭୋଜିର ଆସର, ସେଇ କନ୍ୟା ବାହାରିଲା ପୁରା ଖତରନାକ। କଣ ଗୋଟିଏ ରାତି ପାଇଁ କେଉଁ ଝିଅ ଏମିତି ବାହା ହୋଇପାରେ? ମାନେ ସିନ୍ଦୁର ଦେବ ବର ଆଉ ପ୍ରେମିକ ସହ ରୋମାନ୍ସ କରିବ କନ୍ୟା।
ହଁ, ସେ ବନ୍ଧୁକ ଦେଖିକି ଜୋର ଜବରଦସ୍ତି ଘିଚି ଘିଚି ନେଇଗଲା। ସେ ପହଲା ଆଇଲେ, ଗେଟ୍ ଖୋଲ, ଗେଟ୍ ଖୋଲ ବୋଇଲେ। ଗୋଟେ ଗେଟ୍ ଖୋଲି ନି ପାରିଲି ଯେ ମୋର୍ ଆଡ଼ଟା ସବୁ ଆଡ଼ର ଖୁଲୁଥିଲା, ମୋର୍ ଆଡ଼ଟା ଖାଲି ଗୋଟେ ଆଡ଼ଟା ଲକ୍ ହେଇତା ବୋଇଲେ ଖୁଲୁଥିଲା ଯେ ସିଆଡ଼ୁ ଖୁଲିଦେଲା ଆର୍ ମୋତେ ଘିଚି ନେଇଗଲା ବାହାରକେ। ଆର୍ ମୁଇଁ ଯାହାକେ ବିହା ହେବାର ରଶ୍ମି ବୋଲସୁଁ, ସେ ତାକେ ଘିଚି ଘିଚି ନେଇଗଲା। ସେମାନେ ବ୍ରେଜା, ହ୍ୱାଇଟ୍ ବ୍ରେଜା ଗୁଟେରେ ଚାରି ଲୋକ ଥିଲେ।
ରାବଣସ୍ୟ ମନ୍ଦୋଦରୀ ମନ୍ତ୍ର ପଢା ହୋଇଥିଲା, ହାତ ଗଣ୍ଠି ପଡ଼ିଥିଲା, ଆଖିରେ ଆଖି ମିଶିଥିଲା, କିନ୍ତୁ ମନଟା କନ୍ୟାର ଆଉ କୁଆଡ଼େ ଥିଲା। ଆଉ କନ୍ୟା ତାର ପ୍ରେମିକ ସହ ମିଶି ବନାଇଥିଲା ଏମିତି ସାଙ୍ଘାତିକ ପ୍ଲାନ୍। ବାହାଘର ପରେ ଅଧା ବାଟରେ କନ୍ୟା ହୋଇଗଲା ପ୍ରେମିକ ସହିତ ଫେରାର, ଆଉ କାନ୍ଦି କାନ୍ଦି ଘରକୁ ଫେରିଲା ବର।
ହଁ, ସେ ପିଲା ମୋତେ ଆଗରୁ ଧମକି ଦେଇଥିଲା ଆଜ୍ଞା, ଧମକି ଦେଇଥିଲା, ତୁଇ ବିହା ହେଇନି ପାରୁ ଦେଖ ତିନେ ବୋଲୁଥିଲା ଯେ କିଛି ନାଇଁ ହୁଏ, ଏଇଟା ଗୋଟେ ମାଇନର୍ ଜିନିଷଟେ, ଆମେ ଦେଖା ଦେଖି କର୍ମୁ ବୋଇଲେ। ହଁ, କେସ୍ ଦେଇକରି ଆଇଛୁଁ ସେ ପିଲା ନାଁରେ। ଏବେ କାଣା ଦାବି କର୍ମୁ, ଆମର ଯେତେ କ୍ଷତି ହେଇଛି ଆଉ।
ହଁ ଆଜ୍ଞା, ରାତିରେ ବାହାଘର ସରିଲା, ସକାଳୁ ପ୍ରେମିକ ଧରି କନ୍ୟାକୁ ଫେରାର ହୋଇଗଲା। ପ୍ରେମିକା ମଧ୍ୟ ପ୍ରେମିକ ସହିତ ମିଶି ବନାଇଥିଲା ପୁରା ପ୍ଲାନ୍, ଆଉ ପ୍ଲାନ୍ ଅନୁସାରେ ପ୍ରେମିକ ସହିତ ଫେରାର ହୋଇଯାଇଛି। ଏ ଘଟଣା ଏବେ ବଲାଙ୍ଗୀର ଆଉ ବୌଦ୍ଧ ଜିଲ୍ଲାରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଓଡ଼ିଶାରେ ମଧ୍ୟ ଲୋକଙ୍କୁ ଛାନିଆ ଲାଗୁଛି ଏ ଖବର ଶୁଣିଲା ପରେ। ବଲାଙ୍ଗୀର ଜିଲ୍ଲା କାମାକ୍ଷୀ ନଗରର ରିଙ୍କୁ ପଟେଲ ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ବନ୍ଧପାଲି ଗାଁର ରଶ୍ମିଙ୍କୁ ବିବାହ କରି ଫେରୁଥିବା ବେଳେ ଭୋର ସକାଳୁ ସମୟରେ ତାଙ୍କୁ ଶିଶୁପାଳ ହେବାକୁ ପଡ଼ିଥିଲା। ନବବଧୂଙ୍କୁ ନେଇ ଗାଁକୁ ଫେରୁଥିବା ବେଳେ ଅଧ ବାଟରେ ହଠାତ୍ ନବବଧୂଙ୍କ ପୁରୁଣା ପ୍ରେମିକ ଆଉ ତାଙ୍କର କିଛି ସହଯୋଗୀମାନେ ମିଶି ଏକ ଧଳା ରଙ୍ଗର ମାରୁତି ବ୍ରିଜା ଗାଡ଼ିରେ ଆସି ପହଞ୍ଚିଥିଲେ। ଆଉ ନୂଆବନ୍ଧ ପାଖରେ ବରଯାତ୍ରୀଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଭୟଭୀତ କରି ନବବଧୂଙ୍କୁ ଜୋର ଜବରଦସ୍ତ ନେଇ ଚାଲି ଯାଇଥିଲେ। ଏନେଇ ତରଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବର। ପୁରା ଘଟଣାର ଏବେ ତଦନ୍ତ କରୁଛି ପୋଲିସ।
ନାଇଁ, ଦେଖନ୍ତୁ, ସେ ଯେଉଁ ନବବଧୂକୁ ଅପହରଣ କରାଯାଇଛି ବୋଲି ଯେଉଁ ଆଲିଗେସନ୍ କରିଛନ୍ତି ତାଙ୍କର ନୂଆ ବାହା ହେଇଥିବା ଯେଉଁ ସ୍ୱାମୀ, ସେ କେସ୍ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ କେସ୍ ତଦନ୍ତ ଚାଲିଛି। କେସ୍ ତଦନ୍ତ ଭିତରେ ଜଣାପଡ଼ିଛି ଯେ ଯେଉଁ ନବବଧୂକୁ ଅପହରଣ କରା ବୋଲି କୁହାଯାଇଛି, ଯେଉଁ ଲୋକ ଅପହରଣ କରିଛି ବୋଲି କୁହାଯାଉଛି, ସେ ଦୁଇ ଜଣ ପରସ୍ପର ଆଗରୁ ଚିହ୍ନା। ଆଉ ସେମାନେ ଯେଉଁ ଯିଏ ଅପହରଣକର୍ତ୍ତା ଯିଏ ଅଛନ୍ତି, ସେ ଆଗରୁ କୁଆଡ଼େ ଏଇ ଯେଉଁ ଯିଏ ରିପୋର୍ଟ କରିଛନ୍ତି ତାଙ୍କୁ ଆଗରୁ ମନା କରିଥିଲେ ଏବଂ ଧମକ ବି ଦେଇଥିଲେ ଯେ ତୁମେ ଏଇ ଜାଗାରେ ବାହା ହୁଅ ନାହିଁ ବୋଲି। ତ ଏଥିରୁ ଜଣାପଡ଼ୁଛି ଯେ ଏଥିରେ ଯେଉଁ ଝିଅ ବା ନବବଧୂକୁ ଅପହରଣ କରାଯାଇଛି ବୋଲି ସେଥିରେ କିଛି ପ୍ଲାନିଂ ଥିଲା ଭଳିଆ ଜଣାପଡ଼ୁଛି। ଏବଂ ତାଙ୍କ ପରିବାର ତରଫରୁ, ଯେଉଁ ଝିଅଙ୍କର ପରିବାର ତରଫରୁ ବି ଯାହା ମୁଁ ଶୁଣିଛି, ସେମାନେ ଆଗରୁ ଚିହ୍ନ ପରିଚୟ ଥିଲେ ଆଉ ତାଙ୍କର ଗାଁ ପାଖାପାଖି ଅଛି ଆଉ ବୌଦ୍ଧ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଅଛି। ତ ଏ ଦୃଷ୍ଟିରୁ ଜଣାପଡ଼ୁଛି ୟା ଭିତରେ କିଛି କନସ୍ପିରାସି ଅଛି ଏବଂ ତାଙ୍କୁ ଯେଉଁ ଅପହରଣର ମୁଖ୍ୟ ଉଦ୍ଦେଶ୍ୟ ଅଲଗା କିଛି ହେଇପାରେ, କିନ୍ତୁ ସୁନା ରୂପା ବା ବହୁ ବଧୂ ଅପହରଣ ଭଳିଆ ଏ ଘଟଣା ସେତିକି ସତ୍ୟତା ନାହିଁ।
Bureau report, Odisha Bhaskar.